ଇଏ ଦେଖ, ଏମିତି କିଛି ଦେଖାଯାଉଛି ସବୁଆଡ଼ୁ। ଆଉ ମୋ ଚୁଟି ଏମିତି ଝଡ଼ୁଛି, ମାନେ ହାତ ମୁଣ୍ଡରେ ଦେଲେ ଦେଖାଯାଉଛି, ହାତର ଚୁଟି ଦେଖାଯାଉଛି, ଚୁଟି ଦେଖାଯାଉଛି। କରିବି ଆଉ ଗୋଟେ ଅଙ୍କଲ କାଟୁଛନ୍ତି। ମୋର ପାଳି ଆସିବ, କାଟିବାନି ଗାଇସ୍। ଅଙ୍କଲ ଭଲ ଉପାୟ ଦେଲେ ତ କେମିତି ଚୁଟିକୁ ରଖାଯାଏ କହିଲେ ଅଙ୍କଲ, ରଖିବା ଚୁଟି, ଖାଲି କଲି ଗୋଟେ ସାଇଜ୍ କରିବେ। ଅଙ୍କଲ ବହୁତ ଭଲ ଅଛନ୍ତି, ତ କହିଲେ କେମିତି ଚୁଟି ରହିବ ଏମିତି କିଛି। ଆଉ ଏପଟେ ଦେଖନ୍ତୁ, ପୁରା ଖାଲି, ଯାହାର ଯାହାର ସାମାନ ଖୋଲିକି ନେଇଯାଉଛନ୍ତି। ଆଉ ଇଏ ଦେଖନ୍ତୁ, ଆହୁରି କିଛି ଭାଙ୍ଗି ସାରି ନାହାନ୍ତି। ଛତୁ କେତେ କରି? ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ। ତ ହର ହର ମହାଦେବ। ତ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ଜୁନ୍ 1 ତାରିଖ। ତ ଆଜି ଦିନଟି ବହୁତ ଭଲରେ ଚାଲୁ ଗାଇସ୍ ସମସ୍ତଙ୍କର। ତ ଉମିଦ କରୁଛି ଭଗବାନଙ୍କୁ ଯେ ଆଜି ଦିନଟା ବି ବହୁତ ଭଲରେ କଟୁ। ତ ଗାଇସ୍, ଜରୁର ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସବୁଦିନ ଭଳିଆ ଆଜି ବି ନୂଆ ବ୍ଲଗ୍ ନେଇକି ଆସିଛି। ତ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏଇନା ସକାଳୁ ସକାଳୁ ଉଠିଛି ଆଉ ବସିଛି। ଗାଇଜ୍, ଆଜି ଫାଷ୍ଟ ଦିନରେ ହିଁ କିସ ମିଳିଛି, ଇଏ ଦେଖ କଦଳୀ। ତ ବହୁତ ଭଲ ଦିନ ଆଜି ଗାଇଜ୍। ତ ସକାଳୁ ସକାଳୁ ବସିଛି ଏଇନା ମୁଁ, ତ କାମ କରିବା ସକାଳୁ ସକାଳୁ ଗାଇଜ୍। ତ ସକାଳୁ ସକାଳୁ ଆମର ଦିଦି ଇଏ ଦେଖ କିସ ବନେଇଛନ୍ତି, କିସ କହନ୍ତି ଏଇଟା ମୁଁ ଜାଣିନି। ତ ଗାଇଜ୍, ତ ଆମର ଦିଦି କରିଛନ୍ତି କିସ କହିଲ? ତ ଗାଇଜ୍, ଆମ ଦିଦି ସକାଳୁ ସକାଳୁ କରୁଛନ୍ତି ଚକୁଳି ପିଠା। ଦେଖ, ଇଏ ଚକୁଳି ପିଠା ଆଉ ଏଇଟା କରୁଛନ୍ତି ଆଉ ଏମିତି। ତ ଆମେ କାଟିବା କୁନ୍ଦୁରି ଆଉ ଆଳୁ କାଟିବା, ଭଜା ହେବ ସକାଳୁ ସକାଳୁ। ତ ଚଲୋ କାଟିବା ଜଲ୍ଦି ଜଲ୍ଦି ଗାଇଜ୍। ଇଏ ଦେଖ ଆମର କୁନ୍ଦୁରି ଆଉ ଆଳୁ, ତ କାଟିବା ଜଲ୍ଦି ଜଲ୍ଦି କାଟିବା, ତାପରେ ଦେଖାହେବା। ଆଉ ମୁଁ ଏଇନା ସକାଳୁ ସକାଳୁ ଖାଉଛି ଚକୁଳି ପିଠା। ତ ଆମ ଦିଦି କରିଛନ୍ତି ଚକୁଳି ପିଠା, ତ ଖାଉଛି ଗାଇସ୍। ଇଏ ଦେଖ, ଆଉ ମୁଁ ଏଇନା ସବଜି କାଟିବି ବୋଲି ତ ସବଜିକୁ ପାଣିରେ ଜୁବୁଳେଇ ଦେଇଛି ଆଳୁ ଆଉ କୁନ୍ଦୁରି, କାହିଁକିନା ଟିକେ ମାଟିକେ ଛାଡ଼ିବ ଆଳୁରୁ। ତ ସେପଟେ ଜୁବୁଳେଇ ଦେଇଛି ପାଣିରେ, ତାପରେ ଏପଟେ ଖାଉଛି ଟିକେ। ଆଉ ଇଏ ଦେଖ, ଖାଇସାରିବା ଫ୍ରେଣ୍ଡ, ତାପରେ ଦେଖାହେବା। ବାହାରିଥିଲୁ ଭାଇଙ୍କୁ ଛାଡ଼ିବା ପାଇଁ, ତ ତାପରେ ପିଜୁଳି ଦେଖିଲୁ କି ଏତେ ବଡ଼ ବଡ଼ ହେଇଛି। ଟିକେ ଦେଖ, ଦିଦି ଧରିଛନ୍ତି, ଦେଖିଲ ଟିକେ ଏତେ ବଡ଼ ବଡ଼ ଗାଇସ୍, ଗୋଟେ ମୁଁ ଧରିଛି। ତ ଆମେ ଏଇନା ଯିବା, ଏଗୁଡ଼ା ଆମେ ରଖିଦେବା, କାହିଁକି ନା ଲୋକମାନେ ଥରେ ଦେଖିଲେ ଆଉ ମିଳିବନି ବୋଲି। ତ ଆମେ ଏଇନା ଯିବା, ବାହାରିଛୁ, ବାହାରିକି ତାପରେ ପେଡ଼ା ଟିକେ ଦେଖିନୁ ବେଳକୁ ଟିକେ ତୋଳିଦେନୁ। ମାନେ ଆମେ ନା ତକତପୁର ପାଖରେ ଅଛୁ, ତ ଟିକେ ଆସିଲୁ ତକତପୁରକୁ, ତାପରେ ଏଠୁ ଯିବା ଆମେ ପାଲବଣୀକୁ। ଇଏ ଦେଖନ୍ତୁ, ଏମିତି କିଛି ଏଇନା ଟାଇମ୍ ହେଇଛି 9ଟା ହେଇଛି। ତ ଏମିତି କିଛି ଦେଖାଯାଉଛି ଇଏ ତକତପୁର। ଇଏ ଦେଖନ୍ତୁ, ଭାଇ ଯାଇଛନ୍ତି ଦୋକାନକୁ, ତ ଦୋକାନରେ କିଛି ତାଙ୍କ ଫଟୋ ଆଣିବେ କହୁଛନ୍ତି, ତ ସେଠୁ ଆଣିବେ, ତାପରେ ଯିବା। ଆମେ ରୁମ୍ରେ ଅଛି, ତ ଯାଇଥିଲେ ଗ୍ୟାସ୍, ତ ସେପଟୁ ପଳେଇ ଆସିଲେ। ତାପରେ ନା ଅଛି ରୁମ୍ରେ। ଆଉ ଏଇନା ମୁଁ ଭାବୁଛି ସେଲୁନ୍ ଆଡ଼କୁ ଯିବା, ଟିକେ ଚୁଟି ଫୁଟି କାଟିକରି ଆସିବା। ଆଉ ତ ଚଲୋ। ଆଉ ଖରା ହେଇଛି ହାଲକା ହାଲକା, ହାଲକା ହାଲକା ନାହିଁ, ଏତେ ଖରା ହେଇଛି। ଫ୍ରେଣ୍ଡ, ମୁଁ ଏଇନା ଯାଉଛି ଦୋକାନକୁ ଚାଲି ଚାଲି। ଏଇନା ଜଷ୍ଟ ଆମେ ଘରକୁ ପହଞ୍ଚିଲୁ। ଆମେ ଯାଇଥିଲୁ, ଭାଇଙ୍କର ଏକ୍ଜାମ୍ ଥିଲା, ତ ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ଭାଇ ଯାଇଥିଲେ, ତ ମୁଁ ନେଇ ଛାଡ଼ୁଥିଲି। ତ ସେମାନେ ଆଧାର କାର୍ଡ଼ ନେଇଥିଲେ, ଲେକିନ୍ ଜେରକ୍ସଟା ନ ନେଇଥିଲେ। ତ ସେମାନେ କହିଲେ କି ଜେରକ୍ସ ଦରକାର। ତାପରେ ମୁଁ ଜେରକ୍ସ ଦୋକାନ ଖୋଜିବା ପାଇଁ ଗଲି, ଲେକିନ୍ ଦୋକାନ ଗୁଡ଼ା ବନ୍ଦ ଥିଲା ଗାଇସ୍। ତାପରେ ଟାଇମ୍ ବି ଓଭର୍ ହେଇଗଲା, ତ ଟାଇମ୍ ହେଲାନି। ତାପରେ ପଳେଇ ଆସିଲୁ। ଆଉ ଗଲୁ ଆସିଲୁ, ଭଲ ଲାଗିଲାନି। ତ ଏମିତି ଗଭର୍ଣ୍ଣମେଣ୍ଟ କରିଛନ୍ତି, ଟିକେ ଆଡ଼ଜଷ୍ଟ କରିପାରୁନାହାନ୍ତି, ସେମିତି କରିବାର କଥା ନାହିଁ ଗାଇସ୍। ତ ଜଣକାର ଏକ୍ଜାମ୍ ଇଏ ହେଇଗଲା, ମାନେ ଏକ୍ଜାମ୍ ସରିଗଲା, ତାପରେ ପଳେଇ ଆସିଲୁ। ଆଉ ଗଲୁ ଆସିଲୁ। ତାପରେ ନା ମୁଁ ଯାଉଛି ସେଲୁନ୍ ଆଡ଼କୁ, ଟିକେ ଚୁଟି ଫୁଟି ଟିକେ ସାଇଜ୍ କରି ଆସିବି। ଆଉ ଚଲୋ। ଆଉ ଯେଉଁ ଖରା ହେଇଛି, ଚାଲି ଚାଲି ଯାଉଛି, କାହିଁକିନା ପାଖରେ ଅଛି। ଚଲୋ ଫ୍ରେଣ୍ଡ, ମୁଁ ପହଞ୍ଚିଲି ମେନ୍ ରୋଡ଼ ପାଖକୁ, ଦୋକାନକୁ ଆସିଛି। ମୁଁ ହାଲକା ହାଲକା କଲି ଗୁଡ଼ା ସାଇଜ୍ କରିବି। ଆଉ ଗୋଟେ ଅଙ୍କଲ କାଟୁଛନ୍ତି, ମୋର ପାଳି ଆସିବ, କାଟିବାନି ଗାଇସ୍। ଅଙ୍କଲ ଭଲ ଉପାୟ ଦେଲେ, ତ କେମିତି ଚୁଟିକୁ ରଖାଯାଏ କହିଲେ ଅଙ୍କଲ, ରଖିବା ଚୁଟି, ଖାଲି କଲି ଗୋଟେ ସାଇଜ୍ କରିବେ। ଅଙ୍କଲ ବହୁତ ଭଲ ଅଛନ୍ତି, ତ କହିଲେ କେମିତି ଚୁଟି ରହିବ ଆଉ କେମିତି ଚୁଟି ଝଡ଼ିବ, ତ କହିଲେ ବହୁତ ଭଲ ଲାଗିଲା। ତ ଏଇନା ଆମେ ଖାଲି ହାଲକା କଲି ଗୋଟେ ସାଇଜ୍ କରିବା। ତ ଗାଇଜ୍, ମୁଁ ଏଇନା ବସିଛି ଚେୟାରରେ। ତ ମୁଁ ଭାବୁଛି କାଟିବି ନା ନାହିଁ। ମୁଁ ସେତେବେଳୁ ଦେଖୁଛି, ସେତେବେଳୁ ନାହିଁ, ପରଦିନଠୁ ମୁଁ ଖାଲି ମୁଣ୍ଡକୁ ଦେଖୁଛି ଦେଖୁଛି, ଆଜି କାଟିବି ନା ନାହିଁ, ଆଜି ବି ପୁଣି ଭାବୁଛି। ତ ମୁଁ ଭାବୁଛି କଲି ଗୁଡ଼ା କାଟିବେ, ନହେଲେ ଆଉ ଇଆଡ଼େ ବି ଭାବୁଛି ଯଦି କାଟିବାନି ଆଣ୍ଟି ପାଟି କରିବି। ଡର ଲାଗୁଛି ଗାଇଜ୍, କିସ କରିବି ମୁଁ ଜାଣିପାରୁନି। କଲି ଗୁଡ଼ା କାଟିବା ଆଉ ବହୁତ ଭଲ ଦେଖାଯାଉଛି। କେମିତି କେମିତି ଦେଖାଯାଉଛି, ମୁଁ ସେତେବେଳୁ ଆଇନାକୁ ଅନେଇଛି। ଗାଇଜ୍, ମୁଁ ଏଇନା କାଟିଲି ଚୁଟି, ଖାଲି ଜଷ୍ଟ କଲି ଗୁଡ଼ା କାଟିଲି। ତ ଆଉ ଦିନେ କାଟିବେ ଯଦି କାଟିବା, ଆଜି ତ କାଟିବାନି ଏତିକି ଏମିତି କିଛି। ତ ଏଇନା ଆମେ ଯିବା, ଘରକୁ ଯିବା ଗାଇସ୍। ଚୁଟି ଗୋଟେ କାଟିକି ଆସିଲି। ତ ଇଏ ଦେଖ ମେନ୍ ରୋଡ଼, ଆମେ ଯିବା ଏପଟ ଦେଇକିରି, ସର୍ଟକଟ୍ରେ ଯିବା ଗାଇସ୍। ମୁଁ ଯାଇଥାନ୍ତି ଏପଟକୁ, ଲେକିନ୍ ମୁଁ କହୁଛି ସର୍ଟକଟ୍ରେ ଯିବା, ସେଥିପାଇଁ ମୁଁ ସର୍ଟକଟ୍ରେ ଯାଉଛି। ଆଉ ତ ଚାଲ। ଆଉ ଯେଉଁ ଖରା ହେଇଛି ଗାଇସ୍, କୁହନି, ବହୁତ ଜୋରସୋର। ନ୍ୟାସନାଲ୍ ରୋଡ଼ରୁ ଏଇନା ଜଷ୍ଟ ଗଳିକୁ ପହଞ୍ଚିଲି। ଏମିତି କିଛି ମୁଁ ଏପଟେ ଦେଇକି ସବୁଦିନ ଏମିତି ବାହାରେ, କାହିଁକି ନା ଏପଟେ ଦେଇକି ସର୍ଟକଟ୍ ଲାଗେ, ସେଥିପାଇଁ ମୁଁ ଏପଟେ ଦେଇକି ବାହାରେ। ତ ଏଇନା ଯେଉଁ ଚାଲିଛି ମୁଁ, ପୁରା ଖରା ହେଇଛି, ମାନେ ଏତେ ଜୋରସୋର ଖରା ହେଇଛି, ବହୁତ ଜୋରସୋର ଖରା, ଫିର୍ ବି ଚାଲିଛି। ଏତେ ଖରା ଲାଗୁନି, କାହିଁକି ନା ମୋ ମୁଣ୍ଡରେ ଚୁଟି ଅଛି ବେଶୀ, ସେଥିପାଇଁ ଖରା ଲାଗୁନି ଏତେ ଗାଇସ୍, ନହେଲେ ଯେଉଁ ଖରା ଲାଗେ। ତ ଏଇନା ଆମେ ଘରକୁ ପହଞ୍ଚିବା, ତାପରେ ଫେର ଆସିବା ଟିକେ। ଆଉ ତାପରେ ମୁଁ ଆହୁରି ଭାବୁଥିଲି, ଆମର ଦିଦି ଆସୁଛନ୍ତି, ସେମାନେ କହିଲେ ଉପି କେମିତି ଛାଡ଼ିବୁ କହିଥିଲେ, ସେମାନେ ଲିମ୍ବ ପତ୍ର ଆଉ ଲେମ୍ବୁରେ ଛାଡ଼ିବୁ କହିଥିଲେ। ତ ମୁଁ ଭାବୁଛି ଲେମ୍ବୁ ପତ୍ର ନେଇକି ଯିବା, ତ ତାପରେ ବାଟିକି ସେଟା କରିବା। ଆଉ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ଆଉ ଇଏ ଦେଖ କିସ ଆଣିଛି, ଆମ୍ବ ପଡ଼ିଥିଲା ସେ ସାଇଡ଼୍ ଗଛରେ। ଆଉ ଯେଉଁ ଖରା, ଏତେ ଜୋର ଖରା। ଆଣିବା ପାଇଁ ଯିବା, ପାଖରେ ଅଛି, ଜଷ୍ଟ ସେପଟେ ଅଛି। ଆଉ ତ ଚାଲ। ଆଉ ଯେଉଁ ଖରା ହେଇଛି, ଖରାରେ ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ପାଚେରୀ ପାଖରେ ଅଛି, ସେଇଠି ଲିମ୍ବ ଗଛ ଅଛି, ଦେଖାଯାଉନି, ପାଖକୁ ଯିବା, ଚલો ଜଲ୍ଦି। ଲେମ୍ବୁ ଗଛ ପାଖରେ ଅଛି, ପାଚେରୀ ଉପରକୁ ଉଠି ଯାଇଛି ଓ ଏମିତି ଡାଳ ନେଇକି ଯାଉଛି। ଆଉ ଏପଟକୁ ଆସିଲେ ଗୋଟେ ଦେଖିବାକୁ ମିଳିଲା, ଗୋଟେ ଜିନିଷ ଦେଖାଉଛି। ଇଏ ଦେଖ, ପାଚେରୀଟା କେମିତି ପାଲଟି ଯାଉଛି। ସେ ପାଚେରୀଟା ଠିକ୍ ଅଛି, ଆଉ ଯେଉଁଟାରେ ମୁଁ ଠିଆ ହେଇଛି ଟିକେ ସାଇଡ଼୍ ହେଇଛି ଗାଇସ୍। ଫଟୋ ଦେଖ, ଏପଟେ ଜଣା ପଡ଼ୁଛି, ଦେଖିକି ଲାଗୁଛି ଆଉ କେତେ ଦିନ ପରେ ପୁରା ପଡ଼ିଯିବ ଲାଗୁଛି। ଓହ୍ଲେଇଲି ନା ପାଚେରୀରୁ, ଜଷ୍ଟ ଦେଖୁଛି ପାଚେରୀଟା ଆପଣମାନଙ୍କୁ। ଇଏ ଦେଖ, ପଡ଼ିଯାଉଛି ସେପଟକୁ। ଏଇଠୁ ସେ ପର୍ଯ୍ୟନ୍ତ ଅଛି, ପୁରା ଲମ୍ବା ନାହିଁ, ସେଥିପାଇଁ ପଡ଼ିଯାଉଛି। ଆଉ ତା ପିଲର ଗୁଡ଼ାରେ ନ ଇଏ ରଡ଼୍ ଦିଆହେଇନି, ସେଥିପାଇଁ ପଡ଼ିଯାଉଛି ସେ ପାଚେରୀଟା। ତ ଏଇନା ଆମେ ଲିମ୍ବ ପତ୍ର ନେଇକି ଯାଉଛି, ତାପରେ ଲେମ୍ବୁ ନେଇକି ଯିବା। ଏଇନା ବାଟି ଦେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ପଥର, ଏଇ ପଥର ବାଟି ଦେଇଛି। ଆଉ ଇଏ ଦେଖନ୍ତୁ ଗାଇଜ୍, ଏମିତି କିଛି ଦେଖାଯାଉଛି। ଆଉ ଏଇଟା ଲେମ୍ବୁ ଦେବା, ଏ ଲେମ୍ବୁ କାଟିବା ଜଲ୍ଦି, ତାପରେ ଦେବା, ତାପରେ ରେଜଲ୍ଟଟା କେମିତି ହେଉଛି ଦେଖିବା। ତ ଫ୍ରେଣ୍ଡ, ମୁଁ ଫାଇନାଲି ମୁଣ୍ଡରେ ଲଗେଇ ଦେଇଛି, ଏମିତି କିଛି ଦେଖାଯାଉଛି। ଆଉ ଏଟାକୁ କିଛି ସମୟ ଶୁଖିବା ପାଇଁ ଦେବା, ତାପରେ ଧୋଇବା। ଆଉ ପିତା ପିତା ଲାଗୁଛି ଗାଇଜ୍। ଦେଖ, ଏ ପଥରରେ ଆମେ ଲଙ୍କା, ମରିଚ, ଲଙ୍କା, ଲୁଣ ସବୁ ବାଟେ ଏଇଟାରେ। ତ କିଛି ଏମିତି ଏଗୁଡ଼ା ଟିକେ ଜଳଉଛି ଗାଇଜ୍। ଧୋଇଥିଲି, ଫିର୍ ବି ସବୁଦିନ ସେଇ ଗୋଟେ ହିଁ ମାନେ ବାଟା ଯାଏ ନା, ସେଥିପାଇଁ ଟିକେ ରାଗଟା ପୁରା ରହିଯାଇଥିଲା ଗାଇଜ୍। ଟିକେ ନା ଏପଟେ ପଡ଼ିଲା ରସ ଗୁଡ଼ା ଜଳଉଛି ଟିକେ। ସେମିତି କିଛି ଦେଖାଯାଉଛି ଗାଇଜ୍, ଦେଖିବା ୟା ପରେ କିସ ହେଉଛି। ଦେଖାଯାଉଥିବ ଗାଇଜ୍ ନା, ଲାଇଟିଂର ଅଛି। ଇଏ ଦେଖ, ଏମିତି କିଛି ଦେଖାଯାଉଛି ସବୁଆଡ଼ୁ। ଆଉ ମୋ ଚୁଟି ଏମିତି ଝଡ଼ୁଛି, ମାନେ ହାତ ମୁଣ୍ଡରେ ଦେଲେ ଦେଖାଯାଉଛି, ହାତର ଚୁଟି ଦେଖାଯାଉଛି। କିଛି ସମୟ ଶୁଖିବା ପାଇଁ ଦେବା, ତାପରେ ଦେଖାଇବା ଗାଇଜ୍। ଆଉ ମୁଁ ଭାତ ବି ଖାଇନି, ତ ଖାଇବା ଭାତ। ଫ୍ରେଣ୍ଡ, ଏଇନା ହେଇଛି ଟାଇମ୍ 2ଟା। ତ ମୁଁ ମାଖିଥିଲି ଲିମ୍ବ ପତ୍ର, ତ ଏଇନା ଏମିତି ଦେଖାଯାଉଛି ଗାଇଜ୍। ଇଏ ଦେଖ, ଗାଧେଇନି ମୁଁ, ଜଷ୍ଟ ଶୁଖିବା ପାଇଁ ଦେଇଥିଲି, ତ ଶୁଖିଗଲା। ଏଇନା ଗାଧେଇବି ଗାଇଜ୍। ଏମିତି କିଛି ଦେଖାଯାଉଛି, ପୁରା କାଙ୍କଡ଼ା କାଙ୍କଡ଼ା କେମିତି ଦେଖାଯାଉଛି। ଇଏ ଦେଖ, ପୁରା ଶୁଖିଯାଇଛି ଗାଇଜ୍। ମୁଁ ଏଇନା ଜଷ୍ଟ ଗାଧେଇଲି, ତ ଏମିତି କିଛି ଦେଇଥିଲି। ଆପଣ ତ ଜାଣିଛନ୍ତି, ଲିମୋ ଦେଇଥିଲି, ତ ଏମିତି କିଛି ଦେଖାଯାଉଛି ନା, ଲେକିନ୍ ଟିକେ ନରମ ହେଇଯାଇଛି, ବହୁତ ଭଲ ଲାଗୁଛି। ପୁରା ଫୁଲ ଭଳିଆ ଫୁଟିଯାଇଛି ଗାଇଜ୍। ଯେମିତି ଫୁଲ ଫୁଟିଥାଏ ସେମିତି ଫୁଟିଯାଇଛି ଆଜି ଚୁଟି ଗୁଡ଼ା ମୋର, ବହୁତ ଭଲ ଲାଗୁଛି। ତ ଏଇନା ଟାଇମ୍ ହେଇଛି 2ଟା ହେଇଛି, ତ ଦେଖାହେବା ଏମିତି ହିଁ ସନ୍ଧ୍ୟା ବେଳକୁ। ରୁମ୍ରୁ ଜଷ୍ଟ ବାହାରିଲି, ବାହାରକୁ ଦେଖୁଛି ପୁରା ବର୍ଷା ପାଗ। ଇଏ ଆମ ଏପଟେ ସନ୍ଧ୍ୟା ହେଲେ ମାନେ ବର୍ଷା।
ଇଏ ଦେଖ, ଏମିତି କିଛି ମୌସମ ବହୁତ ଭଲ ହେଇଛି ଗାଇଜ୍। ତ ମୁଁ ଡ୍ରେସ୍ ଗୁଡ଼ା ନେବା ପାଇଁ ଆସିଛି ଆଉ ଡ୍ରେସ୍ ଗୁଡ଼ା ଶୁଖେଇଛି ଆଉ ମୁଁ ବସି ବସି ଶୋଇପଡ଼ିଛି ଗାଇଜ୍ ଆଜି। ଏଇନା ଜଷ୍ଟ ଶୋଇପଡ଼ିଥିଲି, ତାପରେ ଏମିତି ଲାଗିଲା ବର୍ଷା ଆସିଲା ଏମିତି। ତାପରେ ଦେଖୁଛି ବେଳକୁ ବର୍ଷା ପୁରା ମୌସମ ପୁରା ଚେଞ୍ଜ ହେଇଯାଇଛି। ତ ବର୍ଷା ପାଗରେ ମୁଁ ଏଇନା ଯାଉଛି ବଜାର ଆଡ଼କୁ, ଆମର ବାରିପଦା ବଜାର ଆଡ଼କୁ, ତ କିଛି କିଣିବା ପାଇଁ ତ ଯାଉଛି ଫ୍ରେଣ୍ଡ, ତ ଜରୁର ରୁହନ୍ତୁ। ତ ଆଜି ହାଟ ହେଉଛି, ଯେଉଁଠି ହାଟ ହେଉଥିଲା ସେଠି ଉଠିଲା, ଆଉ କେଉଁଠି ହେଉଛି ସେ ନାଁଟା ମନେ ପଡ଼ୁନି। ତ ଆମେ ଯିବା ନାଇଟ୍ ମାର୍କେଟକୁ ଯିବା, ଯଦି ଜାଣିପାରିବା ଯଦି ସେପଟେ ପଳେଇବା ଯେଉଁଠି ନୂଆ ହାଟ ହେଉଛି। ଯଦି ଜାଣିପାରିବ ଯଦି ସେପଟେ ଯିବା, ନହେଲେ ତ ଆମର ନାଇଟ୍ ମାର୍କେଟ ଅଛି ଆଉ ସେଠି ତ ସବୁଦିନ ହୁଏ, ତ ଯିବା। ତ ମୁଁ ଏଇ କାଲି ଏଇ ହାଟକୁ କାଲି ଆସିଥିଲି ବୋଧେ। ତ ଏଠି କହୁଥିଲେ ହାଟ ଭାଙ୍ଗିଗଲା ଆଉ ହାଟ ହେବନି ଏଠି। ତ ଆଜି ଲାଷ୍ଟ ଦିନ ସାୟଦ ହେଉଛି ସେଥିଲାଗି, କାହିଁକି ନା ଯେଉଁଠି ହେବା କଥା ସେଠି ତିଆରି ନାହାନ୍ତି, ସେଥିଲାଗି ହେଉଛି ବୋଧେ। ତ ଯିବା ଆଉ କିଛି କିଣିବା, ତାପରେ ଯିବା ଆଉ ଦେଖେଇବେ କେମିତି କେମିତି ଭିତରେ କଣ୍ଡିସନ୍ ଅଛି। ସାଇକେଲଟା ସେଇଠି ଅଛି, ସାଇକେଲର ଚାବି ନାହିଁ ଗାଇଜ୍, ଡର ଲାଗୁଛି ବୁଝୁଛି। ତ ଯିବା ଆଉ ହାଟକୁ ପହଞ୍ଚିଲି, ଦେଖାଉଛି କିଛି ଆଜି ଲେକିନ୍ ଫାଙ୍କା, କାହିଁକି ନା ଏତେ କେହି ଜାଣିନଥିଲେ ହାଟ ବୋଲି। ଦେଖ, ପୁରା ଭାଙ୍ଗିଦେଲେ ଏମିତି କିଛି ଆଉ ପୁରା ଖାଲି ଲାଗୁଛି ଆଜି, ପୁରା ଖାଲି। ତାପରେ ଯିବା ଆମେ ଆଉ ତ ଭାଙ୍ଗିକି ପୁରା ସଫା। ଇଏ ଦେଖ, ଏପଟେ କିଛି ଘର ଥିଲା ଆଉ ଏପଟେ ବି କିଛି ଘର ଥିଲା, ଭାଙ୍ଗିକି ସଫା। ଘର ନାହିଁ, ଦୋକାନ ଗୁଡ଼ା ଗାଇଜ୍, ମୁଁ ଭୁଲି ଯାଇଥିଲି। ଦୋକାନ ଗୁଡ଼ା ଥିଲା, ପୁରା ଭାଙ୍ଗିକି ସଫା କରିଦେଇଛନ୍ତି। ଭିତରକୁ ପଳେଇ ଆସିଛି। ଇଏ ଦେଖ ଏମିତି କିଛି। ଆଉ ଏପଟେ ଦେଖନ୍ତୁ, ପୁରା ଖାଲି। ଯାହାର ଯାହାର ସାମାନ ଖୋଲିକି ନେଇଯାଉଛନ୍ତି। ଆଉ ଇଏ ଦେଖନ୍ତୁ, ଆହୁରି କିଛି ଭାଙ୍ଗି ସାରି ନାହାନ୍ତି। ଠିଆ ହେଇଛି ହାଟ ପାଖରେ। ତ ଆମ ସବଜି କିଣିବା ନୁହେଁ, ଆମେ ମାଛ ନେବା ବୋଲି, ତ ମାଛ ତ ମିଳୁନି ଗାଇଜ୍, ଆଉ ଅଲଗା ମାର୍କେଟକୁ ଯିବାକୁ ପଡ଼ିବ। ଆଜି ଏଠି ଆଣିନାହାନ୍ତି। ଇଏ ଦେଖ, ସବୁ ଭାଙ୍ଗି ଦେଲେ ତ ଆଉ ଏମିତି କିଛି ମାଛ ମିଳିବନି ଗାଇଜ୍, ଆମକୁ ଆଉ ଗୋଟେ ମାର୍କେଟ ଯିବାକୁ ପଡ଼ିବ। ତ ଯିବା। ବୁଲିଲି ପୁରା ଏପଟେ ସେପଟେ ବୁଲିଲି, କୋଉଠି ବି ନାହିଁ। ତ ଆଣିନାହାନ୍ତି ବୋଧେ ଆଜି। ସବୁଦିନ ଆଣନ୍ତି, ଲେକିନ୍ ଆଜି ଆଣିନାହାନ୍ତି। ଆଉ ତ ଯିବା ଆଉ ଅଲଗା ମାର୍କେଟକୁ ଯିବା। ଆଉ ସାଇକେଲ ଚାବି ବି ନାହିଁ, ଡର ଲାଗୁଛି ସାଇକେଲ ଚାବି। ସାଇକେଲ ପାଖକୁ ବାହାରି ଯାଇଛି। ଇଏ ଦେଖ ସାଇକେଲ, ଡର ଲାଗୁଥିଲା କାହିଁକିନା ଚାବି ଥିଲାନି। ତ ଯିବା ଗାଇଜ୍, ଆମେ ନାଇଟ୍ ମାର୍କେଟ ଯିବା। ଏଗାର ତ ନାହିଁ, ମିଳୁନି, ତ ଯିବାକୁ ପଡ଼ିବ। ଆଉ ରାସ୍ତା ଦେଖ, କୋଉ ରାସ୍ତା ମୁଁ ଦେଖିନି, ତ ଦେଖିବା। ଗାଇଜ୍, ଫାଇନାଲ୍ ଆସିଗଲି ମାର୍କେଟ। ସାଇକେଲ ଏଠି ରଖିଦେଲି, ସାଇକେଲ ଚାବି ନାହିଁ, ତ ଯିବା। ଆଉ ଅଙ୍କଲକୁ ପଚାରିଲି, କହିଲେ ମିଳିବ ମାଛ। ତ ଚଲୋ ନାଇଟ୍ ମାର୍କେଟ। ତ ଏଠିକୁ ମୁଁ ଆସିଛି ଏଠିକୁ। ତ ଆଜି ବହୁତ ଥର ଆସିଛି, କିଛି କିଣିବା, ତାପରେ ଯିବା। ଆଉ କିଣିଲି ଏଇଟା ଏଇଠି, ତ ଟିକେ ବୁଲିବା, ତାପରେ ଯିବା। ଆଉ ଛତୁ କେତେ କରି ଫ୍ରେଣ୍ଡ? ଏଇନା ମୁଁ କିଣିଲି, ଏଇନା ଯିବା ଆଉ ଘରକୁ। ଏତେ ଏପଟେ ସେପଟେ ଘୁରିକି ଏଇନା ଯାଇକରି କିଣି ପାରିଲି। ଆଉ ତାପରେ ଏଇନା ଯିବା, ମୁଢ଼ି ନେଇକି ଯିବା ଆଉ ତାପରେ ଘରେ। ନା ମୁଁ ରେଲ ରୋଡ଼ ପାଖରେ ଅଛି, ତ ଏଇନା ମୁଁ ମୁଢ଼ି ପୁରା କିଣିଲି। ଏଇଟା ଦେଖ, ତ 200 ଟଙ୍କା ବାଲା ଗୋଟେ ମୁଢ଼ି କିଣିଲି। ତାପରେ କମ୍ପ୍ଲିଟ୍ ହେଇଗଲା। ଏଇନା ଆମେ ଆଉ ଗୋଟେ ସୋରିଷ ତେଲ ବୋତଲ ଗୋଟେ ନେବା। ଆଉ ଚલો, ଆଗରେ ମିଳିବ ସେଟା। ପହଞ୍ଚିଗଲି ତ, ଏଇନା ଜଷ୍ଟ ପହଞ୍ଚିଲି। ଇଏ ଦେଖ, ଏମିତି କିଛି ଭିଉ ଦେଖାଯାଉଛି। ରହା ସାମାନ। ତ ହେ ଫ୍ରେଣ୍ଡ, ତ ଏଇନା ମୁଁ ଜଷ୍ଟ ପହଞ୍ଚିଲି, ତ ଡ୍ରେସ୍ ଗୁଡ଼ା ଚେଞ୍ଜ କରିବେ, ତାପରେ ଦେଖା ହେବା ପରେ। ବାଏ ଗାଇସ୍। ତ ଏଇନା ବର୍ତ୍ତମାନ ଘରେ ଆସିଛି। ତ ଏଇନା ଆମେ ଭାତ ଖାଇବା ବୋଲି ଟାଇମ୍ ବି ହେଇଗଲାନି, 10ଟା ହେବାକୁ ଯାଉଛି। ତ ଏଇନା ଆମେ ଭାତ ଖାଇବା ଗାଇସ୍। ତ ରହିଛି ଆଳୁ ଝୋଳ, ଇଏ ଦେଖ ଆଳୁ ଝୋଳ। ଚલો ଜଲ୍ଦି ଜଲ୍ଦି ବାଢ଼ିବା, ତାପରେ ଭାତ ଖାଇବା। ଆଉ ତ ହେ ଗାଇସ୍, ଏଇନା ବର୍ତ୍ତମାନ ଆମେ ଭାତ ଖାଇସାରିଲୁ। ହେ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବେ। ଉମିଦ କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.